ଯଦି ଆଉ କୋଉ ଟାଇମ୍ ହେଇଥାନ୍ତା ତାହେଲେ ଚିକି ମାଇଣ୍ଡ କରିନଥାନ୍ତା, କିନ୍ତୁ ଏବେ ମୋ ପାଖରେ ଟାଇମ୍ ହିଁ ନାହିଁ। ମୁଁ ଏବେ ହିଁ ଯାଇକି ସମସ୍ତଙ୍କୁ ଏ ଚିଠି ଦେଖେଇ ଦେଉଛି, ହୁଏତ ଏ ବାହାଘର ଅଟକି ଯାଇପାରେ। ଏଥିରେ ଯାହା ଲେଖା ହେଇଛି ମୁଁ ନିଜେ ତ ଗ୍ରହଣ କରିପାରୁନି, ତାହେଲେ ଆଉ କିଏ କେମିତି ମାନି ନେବ ଏ କଥାକୁ? ସମସ୍ତେ ଭାବିବେ ଏ ବାହାଘର ଅଟକିବା ପାଇଁ ମୁଁ ଏମିତି ସବୁ କରୁଛି। ଆଉ ଜେଜେମା, ଇଂଲିଶ ମିଡ଼ିୟମ, ଏମାନେ ତ କେବେ ମୋ କଥାକୁ ବିଶ୍ୱାସ କରିବେନି। ମୁଁ ଏବେ କ'ଣ କରିବି ମମି? ମୁଁ ଏବେ କ'ଣ କରିବି? ପ୍ରଥମେ ମୋତେ ଆଗ ଏ ବାହାଘର ଅଟକେଇବାକୁ ହବ। ଆଉ ରୁହି ରୁମ୍ରେ ମୁଁ ଯେଉଁ କ୍ୟାମେରା ଲଗେଇଥିଲି ସେ କ୍ୟାମେରାର ରେକର୍ଡ଼ିଂ ନିଧି ପାଖରେ ଥିବ। ଏବେ ପ୍ରଥମେ ମୋତେ ଯାଇକି ସେଟା ଦେଖିବାକୁ ପଡ଼ିବ। ବୋଧେ ସେଇ ଗୋଟେ ପ୍ରମାଣ ମୁଁ ମୋ ନିଜର ଆଉ ରୁହିର ସତ ପାଖରେ ପହଞ୍ଚି ଯାଇପାରିବି। ଏ ସାତ ଫେରା ପୁରା ହେବା ପୂର୍ବରୁ ମୋତେ ଯାଇ ନିଧିକୁ ଖୋଜିବାକୁ ହବ। ମମି, ପ୍ଲିଜ୍ ମୋର ସାଥ ଦବ। ବାସ୍, ଆଉ କିଛି ସମୟ ଭିତରେ ପୁରା ସତ ସମସ୍ତଙ୍କ ସାମ୍ନାକୁ ଆସିଯିବ। ନିଧି, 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 ନିଧି।
ନିଧି, ତମେ କୋଉଠି? ନିଧି, ମୁଁ ତମକୁ କୋଉଠି ଖୋଜିବି? ନିଧି, ତମେ କୋଉଠି? ସେ ରୁହି ଆଉ ତାଙ୍କ ସହିତ ନା ନା ନା, ସେମିତି ହେଇପାରିବନି। ନିଧିଙ୍କର କିଛି ବି ହେଇପାରିବନି। ସେ ତାଙ୍କ ସହିତ କିଛି ବି କରିପାରିବନି। ନା ନା। ହେଲେ ମମି, ମୋ ପାଖରେ ଆଉ ସମୟ ନାହିଁ। ମମି, ମମି, ତୋ ଝିଅ ହାରିଗଲା। ମମି, ହାରିଗଲା। ନିଧିଙ୍କ ପାଖରେ ରୁହି ବିରୁଦ୍ଧରେ ସବୁ କିଛି ପ୍ରମାଣ ଅଛି, ଆଉ ବିନା ପ୍ରମାଣରେ ମୁଁ ଏ ବାହାଘରକୁ ଅଟକେଇ ପାରିବିନି। ମମି, ମୁଁ ଏବେ କ'ଣ କରିବି? ମମି, ପ୍ଲିଜ ମତେ କିଛି ରାସ୍ତା ଦେଖାଅ। Mummy, please. ଏଇଟା କ'ଣ ମମି? ଏଇଟା କ'ଣ? ଆଉ ୟାକୁ କିଏ ଲେଖିଛି ମମି? ଏଇଟା କ'ଣ ସତ? ଏତେ ଗୁଡ଼ାଏ ପ୍ରଶ୍ନ ମତେ ଦ୍ୱନ୍ଦ୍ୱରେ ପକେଇ ଦେଇଛି ମମି। ଚାରିଆଡ଼େ ମତେ ଖାଲି ଅନ୍ଧାର ଦେଖାଯାଉଛି। ମମି, ପ୍ଲିଜ ପ୍ଲିଜ, ମୋ ହାତ ଧରି ମତେ ଠିକ ରାସ୍ତା ଦେଖାଅ। Mummy, please, mummy, please. Uncle, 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 ଆପଣ ଠିକ୍ ଅଛନ୍ତି ତ? ଆପଣ ଏତେ ବ୍ୟସ୍ତ ହେଉଛନ୍ତି କାହିଁକି? ଏଇଥିପାଇଁ କ'ଣ ମୁଁ ଆପଣଙ୍କ ପାଇଁ ଏତେ ଚିନ୍ତା କରୁଛି? ଆପଣ ମୋତେ ମୋ ପାପା ଭଳି ଲାଗୁଛନ୍ତି, କାହିଁକି ନା ଆପଣ ସତ୍ୟରେ ମୋ ପାପା। ଯଦି ଏଇଟା ମିଛ ବି ହେଇଥାଏ, ତାହେଲେ ବି ଏଇ ଗୋଟେ କ୍ଷଣରେ ସାରା ଜୀବନ ବିତେଇ ଦେବା ଚିକି ମାଇଣ୍ଡ କରିବନି।
ମତେ ତ ଆପଣ ପ୍ରଥମ ଦିନରୁ ହିଁ ମୋ ପାପା ପରି ଲାଗୁଥିଲେ। ବାସ୍ ଥରେ କେବଳ ମୁଁ ଆପଣଙ୍କୁ ପାପା ବୋଲି ଡାକିପାରିବି। ଆଜି ମୁଁ ପ୍ରଶ୍ନ ଆଉ ସମସ୍ୟା ଭିତରେ ଛନ୍ଦି ହେଇଯାଇଛି। ମୁଁ କ'ଣ କରିବି, ମୁଁ କିଛି ବୁଝିପାରୁନି। ଏଇ ଛୋଟିଆ ଶବ୍ଦ ମୋ ଭାଙ୍ଗି ଯାଇଥିବା ସାହସକୁ କେତେ ସାହାରା ଦବ, ଆପଣ ଭାବି ବି ପାରିବେନି। ପ୍ଲିଜ ପରମିଶନ ଦେଇ ଦିଅନ୍ତୁ ନା, ପ୍ଲିଜ। ସରି, ସରି, ମୁଁ ଆପଣଙ୍କୁ ହଇରାଣ କଲି। ସରି।
ହଠାତ୍ ପାଗ କାହିଁକି ଏମିତି ପରିବର୍ତ୍ତନ ହେଇଗଲା? ପଣ୍ଡିତେ, ଆପଣ ରହିଲେ କାହିଁକି? ଆପଣ ମନ୍ତ୍ର ପଢ଼ନ୍ତୁ।
ଓଁ ନୀଳାଦ୍ରୌ ଶଙ୍ଖ ମଧ୍ୟେ।
ମା, ମୁଁ ଟିକେ ଯାଇକି ଆସୁଛି।
ମତେ ଏବେ ସିଏ ଡାକିଲେ ନା? ଡାକିଲେ ନା? ଆପଣ ମତେ ଏବେ ଡାକିଲେ ନା? ଚିଠି ଆପଣ ଲେଖିଛନ୍ତି ନା? ଚିଠି ଆପଣ ଲେଖିଛନ୍ତି ନା? ପ୍ଲିଜ କହିଦିଅନ୍ତୁ ନା। ଆଜି ଚୁପ୍ ରୁହନ୍ତୁନି, କହିଦିଅନ୍ତୁ ଆଜି। ଏଇଟା ମୋ ଜୀବନର ସବୁଠୁ ବଡ଼ ପ୍ରଶ୍ନ। ପ୍ଲିଜ କହିଦିଅନ୍ତୁ, ପ୍ଲିଜ ଚୁପ୍ ରୁହନ୍ତୁନି, କହିଦିଅନ୍ତୁ। ନା, ନାଇଁ, ଏଇଟା ସତ କେମିତି ହେଇପାରିବ? ଏଇଟା ତ ମୁଁ ସ୍ୱପ୍ନ ଦେଖୁଛି। ଏଇଟା ସତ କେମିତି ହେଇପାରିବ? ଏଇଟା ସତ ହେଇନଥିବ, ସତ ହେଇନଥିବ ଏଇଟା। ନାଇଁ, ମୁଁ ଏତେ ସୌଭାଗ୍ୟବତୀ ହେଇପାରିବିନି। ଆପଣ ମୋ ବାପା ଆଉ ମୁଁ ଆପଣଙ୍କୁ।
ସିଆ।
ବାବା,
ଝିଅ, ସିଆ, ତୁ ମୋ ସିଆ।
ବାବା, ମୁଁ ତମରି ଝିଅ। ବାବା, ମୁଁ ତମରି ଝିଅ।
ଯାହା କାନ୍ଧେ ବସି ବସି ମେଳା ବୁଲୁଥିଲୁ, ନିଜ କାନ୍ଧେ ତାକୁ ଆଜି ବୋହି ନେଇଗଲୁ। ହୋ, ଯୋଉ ହାତ ଧରି ଧରି ଚାଲି ଶିଖିଥିଲୁ, ସେ ହାତକୁ ଆଜି କାହିଁ କହ ଛାଡ଼ିଦେଲୁ? ଟୁକୁ ମୁସିଲୋ ଟୁକେଇ ମୁସି, ଛିଡ଼ି ପଡ଼ିଲା କି ସରଗ ଶଶୀ? ଏଇ ଛାତିଟା ଫାଟି